କରୋନା ଭାଇରସ ଯେଉଁ ନାଁ ଶୁଣିଲେ ଲୋକେ ଏବେ ଭୟଭୀତ ହୋଇଯାଉଛନ୍ତି। ଚୀନରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏହି ଭୟଙ୍କର ଭାଇରସରେ ଚୀନରେ ଏପର୍ଯ୍ୟନ୍ତ 2000ରୁ ଅଧିକ ଲୋକେ ପ୍ରାଣ ହରାଇଲେଣି। 70,000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ କରୋନା ଭାଇରସରେ ମୃତ୍ୟୁ ଯନ୍ତା ପାଲଟିଛି ଜାପାନର ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜ। ଏହି ଜାହାଜରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 600 ଟପିଥିବା ବେଳେ ଏଥିରେ ରହିଛନ୍ତି 7 ଜଣ ଭାରତୀୟ।
ଚୀନରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଦିନକୁ ଦିନ ନେଉଛି ଶହ ଶହ ଜୀବନ। ଚୀନରେ ଭୟଙ୍କର ପରିସ୍ଥିତି। ଏହି ଭୟଙ୍କର ଭାଇରସରେ ଚୀନରେ ଏପର୍ଯ୍ୟନ୍ତ 2000ରୁ ଅଧିକ ଲୋକେ ପ୍ରାଣ ହରାଇଲେଣି। 70,000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଚୀନର ହୁବେଇ ଅଞ୍ଚଳରେ 108 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଉହାନ ସହରରେ 88 ଜଣଙ୍କ ମୃତ୍ୟୁ ହୋଇଛି। ଚୀନ ବ୍ୟତୀତ ଅନ୍ୟ ଦେଶରେ ଏହି ଭାଇରସରେ 8 ଜଣଙ୍କ ମୃତ୍ୟୁ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଚୀନର ହୁବେଇ ଓ ଉହାନ ସହର, ଯାହାଫଳରେ ଏଠାକାର ଲୋକେ ଏବେ କର୍ଫ୍ୟୁ ଭଳି ସ୍ଥିତିରେ ରହିଛନ୍ତି। ଏହି ଦୁଇ ସହର ଉପରେ ଅନେକ କଟକଣା ଲଗାଇଛି ପ୍ରଶାସନ। ସେପଟେ କରୋନା ଭାଇରସରେ ମୃତ୍ୟୁଯନ୍ତା ପାଲଟିଛି ଜାପାନର ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜ। ଏହି ଜାହାଜରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 600 ଟପିଲାଣି। ଏଥିରେ 7 ଜଣ ଭାରତୀୟ ମଧ୍ୟ ରହିଛନ୍ତି। ଗତକାଲି ପ୍ରାୟ 500 ଯାତ୍ରୀଙ୍କୁ କ୍ରୁଜ୍ରୁ ଖାଲି କରାଯାଇଛି। ଜାହାଜରେ ମୋଟ 3711 ଜଣ ଯାତ୍ରୀ ଥିବାବେଳେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଜାପାନ ପ୍ରଶାସନ ବାହାରକୁ ଆଣୁଛି। ଜାହାଜରେ ଥିବା ଯେଉଁ ଲୋକଙ୍କ ମଧ୍ୟରେ ଭାଇରସ ପଜିଟିଭ୍ ଆସୁଛି, ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏହି ଜାହାଜରେ ଭାରତ, ଅଷ୍ଟ୍ରେଲିଆ, କାନାଡା, ଆମେରିକା ଓ ବ୍ରିଟେନର ନାଗରିକ ଫସି ରହିଛନ୍ତି। ଜାହାଜରେ ଥିବା ସମସ୍ତଙ୍କୁ ପ୍ରକ୍ରିୟାକ୍ରମେ ବାହାରକୁ ଅଣାଯାଉଛି। କରୋନା ଭାଇରସ ଏବେ ବିଶ୍ୱବ୍ୟାପୀ ଚିନ୍ତାର କାରଣ ହୋଇଥିବା ବେଳେ ଏହା ଉପରେ କଡ଼ା ନଜର ରଖିଛନ୍ତି ବିଶ୍ୱ ହେଲ୍ଥ ଅର୍ଗାନାଇଜେସନ। ଓ bureau report, MBC news.